Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସର ମାସିକ ରାଶିଫଳ। ମାସଟି କିପରି ରହିବ, ଦିନ କିପରି କଟିବ, ତେବେ ଫ୍ରେଣ୍ଡସ୍, ସେଇ ବିଷୟରେ ନିଶ୍ଚୟ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ରାଶି ଦେଖୁଛନ୍ତି, ଯେଉଁମାନଙ୍କର ଜାତକ ନାହିଁ ବା ଜାତକ ହଜିଯାଇଛି, ଯଦି ଜନ୍ମ ତାରିଖ ବା ଜନ୍ମ ତିଥି ଜାଣିଥିବେ ଅଥବା ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର କେ, ରା, ରି, ରୁ, ରେ, ର, ତା, ତି, ଥୁ ହୋଇଥାଏ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ ହୋଇଥାନ୍ତି କିମ୍ବା ଷଷ୍ଠୀ ତିଥିରେ ଜନ୍ମ ହୋଇଥାଏ, ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଜନ୍ମ ହୋଇଥାନ୍ତି, ତେବେ ସେମାନଙ୍କର ତୁଳା ରାଶି ହୋଇଥାଏ। ତେବେ ସେଇ ତୁଳା ରାଶିର ନକ୍ଷତ୍ର ହେଉଛି ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର। ଶୁଭ ରଙ୍ଗ ହେଉଛି ଧଳା ବା ସିଲଭର କଲର୍ର। ରାଶିର ଶୁଭ ବାର ହେଉଛି ଶୁକ୍ରବାର। ରାଶିର ଶୁଭ ଦେବତା ହେଉଛନ୍ତି କୁବେର ଦେବ। ରାଶିର ଶୁଭ ଦେବୀ ହେଉଛନ୍ତି ସନ୍ତୋଷୀ ମା ବା କମଳା। ରାଶିର ବ୍ରତ ଉପବାସ ଶୁକ୍ରବାର ମାନଙ୍କରେ କଲେ ବହୁତ ଶୁଭଫଳ ପ୍ରାପ୍ତି ହୋଇଥାଏ। ରାଶିର ଅଙ୍କ ହେଉଛି 6। ରାଶିର ଶୁଭ ତାରିଖ ହେଉଛି 6 ତାରିଖ, 15 ତାରିଖ, 24 ତାରିଖ। ପ୍ରତ୍ୟେକ ମାସର ଏହି 6 ତାରିଖ, 15 ତାରିଖରେ, 24 ତାରିଖରେ ଯଦି କୌଣସି ନୂତନ କାର୍ଯ୍ୟ ବା ଶୁଭ କାର୍ଯ୍ୟ ଆରମ୍ଭ କରୁଥାନ୍ତି, ତାହେଲେ ଅତ୍ୟନ୍ତ ଶୁଭ ରହିବ, ନିଶ୍ଚିତ ଭାବରେ ଆରମ୍ଭ କରିପାରିବେ। ତେବେ ଏହି ରାଶିର ମିତ୍ର ରାଶି ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ରାଶିର ଶତ୍ରୁ ରାଶି ହେଉଛି ସିଂହ ରାଶି। ଘାତ ବାର ହେଉଛି ଗୁରୁବାର। ଘାତ ନକ୍ଷତ୍ର ହେଉଛି ଶତଭିଷା। ଘାତ ତିଥି ହେଉଛି ଦ୍ୱାଦଶୀ। ଘାତ ଚନ୍ଦ୍ର ହେଉଛି ଧନୁଚନ୍ଦ୍ର। ଧନୁରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରିଥିବେ, ସେହି ସମୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହା କଲେ ଆପଣଙ୍କର ଅଶୁଭ ହୋଇଥାଏ। ତେବେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସଟି ଖୁବ୍ ଭଲରେ କଟିବ। ଦେହ ଓ ମନ ଭଲ ରହିବ। ମନ ଚାହୁଁଥିବା କାର୍ଯ୍ୟ ନିଶ୍ଚିତ ଭାବରେ କରିବେ। ଆୟ ବୃଦ୍ଧି ପାଇବ, ବ୍ୟୟ ସଙ୍କୁଚିତ ହେବ। ଅର୍ଥାତ୍ ଯାହା ଆପଣ ଇନକମ୍ କରୁଥିଲେ ରହୁନଥିଲା, ତାହା ଭଲରେ ରହିବ ଏବଂ ଯେତିକ ଖର୍ଚ୍ଚ କରୁଥିଲେ ତାହା ଟିକେ ଖର୍ଚ୍ଚ କମିଯିବ। ଚାକିରିରେ ଉଚ୍ଚ ଆଶା ସଫଳ ହେବ। ବ୍ୟବସାୟରେ ନିଶ୍ଚିତ ଭାବରେ ଆଗେଇବେ। ପଢ଼ାପଢ଼ିରେ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ତେବେ ଏହି ମାସଟିରେ ମଧ୍ୟମ ଭାଗରେ ଆପଣ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନିଅନ୍ତୁ। ଖାଇବା ପିଇବାରେ ଠିକ୍ଠାକ୍ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ କ୍ଷେତ୍ରରେ ମନାନ୍ତର ଘଟିପାରେ। କୌଣସି ଛୋଟ ଛୋଟ କଥାକୁ ନେଇ ପାରିବାରିକ ମଧ୍ୟରେ କଳି ଝଗଡ଼ା ହୋଇପାରେ। ତେଣୁ ଏହାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତାହେଲେ ଦେଖି ଚାହିଁ ବ୍ୟବସାୟ କରନ୍ତୁ, ନଚେତ୍ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇପାରେ। ସତର୍କତା ସହିତ ଅବଲମ୍ବନ ନକଲେ ଦୁର୍ଘଟଣା ଘଟିପାରେ। ଯଦି ଗାଡ଼ି ଚଳାଚଳ କରୁଛନ୍ତି, ତାହେଲେ ଟିକେ ଦେଖି ଚାହିଁ ଚଳାଚଳ କରନ୍ତୁ, ନଚେତ୍ ଦୁର୍ଘଟଣା ଘଟିବାରେ ସମ୍ଭାବନା ମଧ୍ୟ ଅଛି। ମହିଳାମାନେ ଜିଦଖୋର ହେବେ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। କୌଣସି ତୀର୍ଥଯାତ୍ରା ବା ମନ୍ଦିର ବୁଲିବାରେ ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ଆର୍ଥିକ ଦୃଷ୍ଟିରୁ ବହୁତ ଲାଭପ୍ରଦ ହେବ। ଆୟର ନୂଆ ମାର୍ଗ ଖୋଲିବ। ଆପଣ ନିଜର ଖର୍ଚ୍ଚ ଉପରେ କିଛି ମାତ୍ରାରେ ନିୟନ୍ତ୍ରଣ ରଖିବା ଉଚିତ ଏବଂ ଧନ ସମ୍ବନ୍ଧୀୟ ଦେବା ନେବା ମାମଲାରେ ହୁସିଆର ରୁହନ୍ତୁ। କାହାରିକି ଧାର ଉଧାର ମଧ୍ୟ ଏ ମାସରେ ଦିଅନ୍ତୁ ନାହିଁ, ଯାହାଫଳରେ ଏହା ମିଳିବା ବହୁତ କଷ୍ଟକର ହୋଇଯିବ। ନିବେଶ ମାମଲାରେ ସାବଧାନତା ଅବଲମ୍ବନ ନିଶ୍ଚିତ ଭାବରେ କରନ୍ତୁ। କହିବାକୁ ଗଲେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ, କିନ୍ତୁ ଧନ ମାର୍ଗରେ ଅତ୍ୟନ୍ତ ଶୁଭ ରହିଛି। ତେଣୁ ଆଜିର ପ୍ରତିକାରକ ହେଉଛି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯେଉଁ ଲୋକମାନେ ଭିକାରୀ ବା କାମ କରିପାରୁନାହାନ୍ତି, ସେମାନଙ୍କୁ କିଛି ମାତ୍ରାରେ ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚିତ ଭାବରେ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ମାସଟି ବହୁତ ଭଲରେ କଟିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ।
ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।